ଏସ୍ଏଫ୍ଏସ୍ଏଲ୍ରେ ଯାଞ୍ଚର ସମ୍ମୁଖୀନ ହେଉଛି ଏବଂ ବିଶେଷ କରି ପାରା ଗୋଡ଼ରେ ଲାଗିଥିବା ସନ୍ଦିଗ୍ଧ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଉପରେ ଯାଞ୍ଚକର୍ତ୍ତାଙ୍କ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। ମିଳିଥିବା ସୂଚନା ମୁତାବକ, ପାରାଟିର ଗୋଡ଼ରେ ଲାଗିଥିବା ସନ୍ଦିଗ୍ଧ ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ବିଶେଷଜ୍ଞମାନେ ଯାଞ୍ଚ କରୁଛନ୍ତି। କିନ୍ତୁ ଏହି ଯାଞ୍ଚରୁ ବିଶେଷ କିଛି ତଥ୍ୟ ମିଳିନଥିବା ସୂଚନା ମିଳିଛି। ଏହାରି ଭିତରେ ପାରାଦୀପରୁ ଠାବ ହୋଇଥିବା ଗୁପ୍ତଚର ପାରା ବାବଦରେ ଓଡ଼ିଶା ପୋଲିସ କେନ୍ଦ୍ରୀୟ ଗୁଇନ୍ଦା ଏଜେନ୍ସିକୁ ଅବଗତ କରାଯାଇଛି। ଏହା ସହିତ ପାରା ବାବଦରେ ସବିଶେଷ ତଥ୍ୟ ହାସଲ କରିବା ପାଇଁ ଡିଜିପିଙ୍କ ପକ୍ଷରୁ ପୋଲିସ କମ୍ୟୁନିକେସନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ସମୁଦ୍ରରୁ ଉଦ୍ଧାର ହୋଇଥିବା ପାରା କୌଣସି ସାଧାରଣ ପାରା ଭଳି ଲାଗୁନାହିଁ। ପାରା ଗୋଡ଼ରେ କ୍ୟାମେରା ଏବଂ ଚିପ୍ ଲାଗିଛି ଏବଂ ଦେହରେ ଲେଖାଯାଇଛି କୌଣସି ବିଦେଶୀ ଭାଷା। ତେଣୁ ପାରାକୁ ନେଇ ସନ୍ଦେହ ହେବା ସ୍ୱାଭାବିକ। ତେବେ କେଉଁଠୁ ଆସିଲା ଏହି ପାରା? ଆମର ଉପକୂଳକୁ କିଏ ପଠାଇଛି ପାରା? ଏପରି ପାରା ପଠାଇବାର ଉଦ୍ଦେଶ୍ୟ କ'ଣ? ପାରା କୌଣସି ଶତ୍ରୁ ଦେଶର ଗୁପ୍ତଚର ନୁହେଁ ତ? ପାରା କେଉଁ ତଥ୍ୟ ହାସଲ କରିବାକୁ ଏବଂ କେଉଁଠୁ ଆସିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। 8 ତାରିଖରେ ସାରଥୀ ମାଛଧରା ବୋଟ୍ ଉପରେ ବସି ପଡ଼ିଥିଲା ପାରାଟି। କୋଣାର୍କ ସମୁଦ୍ର ପାଖାପାଖି ପାରାଟିକୁ ଧରିଥିଲେ ମତ୍ସ୍ୟଜୀବୀ ସମୁଦ୍ରରେ। ଏହାପରେ ପାରାଟିକୁ ଧରିଥିବା ଟ୍ରଲର ଡ୍ରାଇଭର ପୋଲିସକୁ ଖବର ଦେଇଥିଲେ। ପାରାଦୀପ ମେରାଇନ୍ ଥାନା ପକ୍ଷରୁ ଜଗତସିଂହପୁର ଏସ୍ପି ଏବଂ ପାରାଦୀପ ଅତିରିକ୍ତ ଏସ୍ପିଙ୍କୁ ଅବଗତ କରାଇବା ପରେ ଆକ୍ସନକୁ ଆସିଥିଲା ପୋଲିସ। ପାରାଟିକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ନଭେଶ, ପାରାଟିକୁ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ଏସ୍ଏଫ୍ଏସ୍ଏଲ୍କୁ ଗତକାଲିଠୁ ପଠାଗଲାଣି, ଯାଞ୍ଚ କରାଯାଉଛି, ଯେଉଁ ଦେହରେ ଚିପ୍ ଏବଂ କ୍ୟାମେରା ଲାଗିଥିବା କଥା କୁହାଯାଉଛି, କ'ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ନଭେଶ?
ଦେଖନ୍ତୁ, ଯୋଉ ଯାହା ଜଣାପଡ଼ିଛି ଏପର୍ଯ୍ୟନ୍ତ ତାକୁ ସ୍ପଷ୍ଟ କରାଯାଇନି ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ କିମ୍ବା ଓଡ଼ିଶା ପୋଲିସ ପକ୍ଷରୁ। କିନ୍ତୁ ଯାହା ଜଣାପଡ଼ିଛି, ପାରାର ଦୁଇଟି ଗୋଡ଼ରେ ଯେଉଁ ସନ୍ଦିଗ୍ଧ ବସ୍ତୁ ଲାଗିଛି, ତାହା ସେଥିମଧ୍ୟରୁ ଗୋଟିଏ ରହୁଛି ସୋଲାର ପ୍ୟାନେଲ ଏବଂ ଆଉ ଗୋଟେ ରହୁଛି ଚିପ୍, ଏବଂ ସେ ସୋଲାର ପ୍ୟାନେଲ ଜରିଆରେ ଚିପ୍ ଚାର୍ଜ ହେଉଛି, ଏକଥା ଜଣାପଡ଼ିଛି। ଏବଂ ବଡ଼ କଥା ରହୁଛି, ଆମେ ଯେଉଁ କଥା ମଧ୍ୟ ଗାୟତ୍ରୀ କାଲି ସୂଚନା ଦେଉଥିଲେ ଆମ ଦର୍ଶକମାନଙ୍କୁ, ସେ ଚିପ୍ଟିକୁ ଡିକୋଡ୍ କରିବାର ବ୍ୟବସ୍ଥା ଏସ୍ଏଫ୍ଏସ୍ଏଲ୍ରେ ନାହିଁ ଏବଂ ଏସ୍ଏଫ୍ଏସ୍ଏଲ୍ର ଯେଉଁ ରହିଛନ୍ତି ବିଶେଷଜ୍ଞମାନେ ଗତକାଲି ଅପରାହ୍ନ ଠାରୁ ରାତି ତମାମ ପର୍ଯ୍ୟନ୍ତ ପାରାଟିକୁ ନିଜ ପାଖରେ ରଖି ସେମାନେ ଯାଞ୍ଚ କଲେ। କିନ୍ତୁ ଶେଷରେ ଜଣାପଡ଼ିଲା ଯେଉଁ ମେମୋରି ଚିପ୍ଟି ରହିଛି ବା ଯେଉଁ ଚିପ୍ଟି ରହିଛି, ସେ ଚିପ୍ଟିକୁ ଡିକୋଡ୍ କରିବାର ବ୍ୟବସ୍ଥା ଏଠି ନାହିଁ। ତେଣୁ ଡିଜିଙ୍କ ପକ୍ଷରୁ ଏ ନେଇକି ବା ଓଡ଼ିଶା ପୋଲିସ ପକ୍ଷରୁ ଏ ନେଇକି ସେଣ୍ଟ୍ରାଲ ଏଜେନ୍ସିକୁ ଅବଗତ କରାଯାଇଛି ଏବଂ ଅନୁମାନ କରାଯାଇଛି ହୁଏତ ଦିନେ ଦୁଇ ଦିନ ମଧ୍ୟରେ ସେଣ୍ଟ୍ରାଲ ଏଜେନ୍ସିର କେହି କର୍ମକର୍ତ୍ତା କିମ୍ବା ପାରା ସହିତ ଯେଉଁ ସନ୍ଦିଗ୍ଧ ବସ୍ତୁ ଦୁଇଟି ଲାଗିଛି, ସେ ଦୁଇଟି ସେଣ୍ଟ୍ରାଲ ଏଜେନ୍ସି ପାଖକୁ ଯାଇପାରେ ଏବଂ ସେମାନେ ସେଠି ଡିକୋଡ୍ କରିପାରନ୍ତି ବାସ୍ତବିକ ପାରା ଗୋଟେ ଲାଗିଥିବା ଦୁଇଟି ଜିନିଷ କ'ଣ। ଏହାଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ପୋଲିସ ମୁଖ୍ୟାଳୟ ପକ୍ଷରୁ କମ୍ୟୁନିକେସନ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପାରା ବାବଦରେ ସବିଶେଷ ତଥ୍ୟ ହାସଲ କରିବା ପାଇଁ, ଯେହେତୁ ଗୋଟେ ପିଜନ ୱିଙ୍ଗ ରହିଛି କମ୍ୟୁନିକେସନ ଡିପାର୍ଟମେଣ୍ଟ ଅଣ୍ଡରରେ, ଯେଉଁ ୱିଙ୍ଗର ଦୁଇ ଜଣ ଅଧିକାରୀ ଗତକାଲି କଟକ ବକ୍ସି ବଜାରରୁ ଏସ୍ଏଫ୍ଏସ୍ଏଲ୍କୁ ଯାଇଥିଲେ ପାରାଦୀପ ମେରାଇନ୍ ଥାନାର କର୍ମ ଅଧିକାରୀମାନଙ୍କ ସହ, ସେମାନଙ୍କୁ ଇନଷ୍ଟ୍ରକ୍ସନ ଅଛି। ତେଣୁ ଅନୁମାନ କରାଯାଉଛି ପାରାର ଗତିବିଧିକୁ ସେମାନେ ବେଶ ଭଲ ଭାବରେ ଯେହେତୁ ମନିଟର କରିଛନ୍ତି ବା ତାଙ୍କର ଅଭ୍ୟାସ ରହିଛି ବା ତାଙ୍କର ଟ୍ରେନିଂ ରହିଛି, ସେମାନେ ହୁଏତ ପାରା ବାବଦରେ ବେଶୀ କିଛି ଜାଣିପାରିବେ। ଆଉ ଗୋଟେ କଥା ଗାୟତ୍ରୀ, ଏଇଟା ଅସ୍ପଷ୍ଟ ରହିଛି, ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି ପୋଲିସ ପକ୍ଷରୁ। ପାରାର ଯେଉଁ ୱିଙ୍ଗରେ ତା ଯେଉଁ ଡେଣାରେ ଯେଉଁ ଲେଖାଯାଇଛି ତାହା ଚାଇନିଜ ବୋଲି ଅନୁମାନ କରାଯାଉଛି ଲିପିରୁ, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି। ଯଦି ଚାଇନିଜ ହୋଇଥିବ, ଯଦି ଚୀନ ପକ୍ଷରୁ ଗୁଇନ୍ଦାଗିରି ହୋଇଥିବ, ତେବେ ତ ନିହାତି ଭାବେ ଏକ ସାଂଘାତିକ ଘଟଣା, ୟାକୁ ନେଇକି ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏବେକାର ଯଦି ଅପଡେଟ୍ କଥା କହିବା, ପାରା ଏବଂ ଯେଉଁ ରହିଛି ମେରେନ୍ ଥାନା ପୋଲିସ ଉଭୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏସ୍ଏଫ୍ଏସ୍ଏଲ୍ ଥିଲେ। କିନ୍ତୁ ଯେଉଁ ପାରାର ଯେଉଁ ଅଛନ୍ତି ବିଶେଷଜ୍ଞମାନେ, ଯେଉଁ କଟକ ପିଜନ ୱିଙ୍ଗର କର୍ମକର୍ତ୍ତା, ସେମାନେ ଫେରି ଆସିଥିଲେ। ଆମେ ଆଲୋଚନା ମଧ୍ୟ କରିଥିଲୁ ପାରାଦୀପ ପୋଲିସର କିଛି ବରିଷ୍ଠ ଅଧିକାରୀମାନଙ୍କ ସହ। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ ବାସ୍ତବିକ ଦୁଇଟି ଯେଉଁ ଡିଭାଇସ୍ ଲାଗିଛି ତାହା କ'ଣ ରହିଛି। କୁହା ଏହା ଯାଉଛି ଗୋଟେ ରହୁଛି ଚିପ୍ ବା ଟ୍ରାନ୍ସମିଟର ଏବଂ ଅନ୍ୟଟି ରହୁଛି ସୋଲାର ପ୍ୟାନେଲ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଅନୁମାନ କରାଯାଉଛି ଯେହେତୁ ଡିଜି ସେଣ୍ଟ୍ରାଲ ଏଜେନ୍ସିକୁ ଜଣାଇ ସାରିଛନ୍ତି, ହୁଏତ ସେଣ୍ଟ୍ରାଲ ଏଜେନ୍ସି ପାଖରେ ସେମିତି କିଛି ଇକ୍ୱିପମେଣ୍ଟ ଥିବ, ସେମିତି କିଛି ମେକାନିଜିମ୍ ଥିବ ଯିଏକି ପାରାଗୋଟେ ଲାଗିଥିବା ଏଇ ଯେଉଁ ଦୁଇଟି ସନ୍ଦିଗ୍ଧ ବସ୍ତୁ ବା ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ତାକୁ ଚିହ୍ନଟ କରିପାରିବ।
ଏବଂ ସେଥିରେ କ'ଣ କ'ଣ ସବୁ ତଥ୍ୟ ଲୁଚିକି ରହିଛି ବା କ'ଣ କ'ଣ ସବୁ ତଥ୍ୟ ସଂଗ୍ରହ କରାଯାଇଛି, ତାକୁ ସେମାନେ ଡିକୋଡ୍ କରିପାରିବେ।
ବିଲକୁଲ, ଏସବୁ ଭିତରେ ପାରା କେଉଁଠୁ ଆସିଲା ଏବଂ ପାରା ପଠାଇବାର ଉଦ୍ଦେଶ୍ୟ କ'ଣ, କେଉଁ ଦେଶରୁ ଇଏ ପାରାଟି ଆସିଛି ଏବଂ କୌଣସି ଶତ୍ରୁ ଦେଶର ଇଏ ଗୁପ୍ତଚର ନୁହେଁ ତ, ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସର ଆକ୍ସନ ପରବର୍ତ୍ତୀ ସମୟରେ କ'ଣ ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଜିଠୁ ମାଟ୍ରିକ ପରୀକ୍ଷା।